ଶେଷ ଇଚ୍ଛା ପୂରଣ ହେଲାନି, ଉଦ୍ଘାଟନ ପୂର୍ବରୁ ଆଖି ବୁଜିଲେ ବିଦ୍ୟାଳୟ ପ୍ରତିଷ୍ଠାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ରାଧା ରସିକ ବିଦ୍ୟାଳୟର ରୂପାନ୍ତରଣ ତାଲିକାରେ ଅନ୍ତର୍ଭୁକ୍ତ ହେବା ପରେ ଶୁକ୍ରବାର ଅପରାହ୍ନରେ ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ଏହାକୁ ଦେଖିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥିବା ପ୍ରତିଷ୍ଠାତା ପ୍ରଦୀପ କୁମାର ଦାସ 64 ବର୍ଷ ବୟସରେ ଶୁକ୍ରବାର ବିଳମ୍ବିତ ରାତିରେ ହୃଦ୍ଘାତରେ ମୃତ୍ୟୁବରଣ କରିବା ଘଟଣା ସାରା ବିଦ୍ୟାଳୟ ପରିବେଶକୁ ଶୋକାକୁଳ କରିଛି। ଉକ୍ତ ବିଦ୍ୟାଳୟ 5T ତାଲିକାରେ ସାମିଲ ହେବା ପରେ ପ୍ରଦୀପଙ୍କ ଖୁସି କାହିଁରେ କେତେ ଥିଲା। ଶୁକ୍ରବାର ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହେବା ପରେ ସେ କାର୍ଯ୍ୟକୁ କିଭଳି ଢଙ୍ଗରେ ପରିଚାଳିତ କରିବେ, ନିଜେ ଏହାର ତଦାରଖ କରୁଥିଲେ। ହେଲେ ଶୁକ୍ରବାର ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ପ୍ରଥମେ ସୋର ମେଡିକାଲ, ପରେ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସିଏ ଆଖି ବୁଜିଥିଲେ। ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ଅଗଣିତ ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଶେଷ ଦର୍ଶନ କରିଥିଲେ। ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, BE news Odisha.